ଥଣ୍ଡା ଥଣ୍ଡା ପାଗରେ ଯେବେ ମନ ହୁଏ କିଛି ଗରମା ଗରମ ଖାଇବାକୁ, ସେଠୁ ମନେ ପଡ଼େ କେମିତି କେତେ ଶୀଘ୍ର ଇଜି ରେସିପିଟେ ହେଇପାରିବ। ଇଜି ରେସିପିଟି କେବଳ ଆଳୁରେ ହିଁ ହେଇପାରିବ। ଚାଲିଗଲି ଆଜି ଆଳୁରେ ଗୋଟେ ଇଜି ରେସିପିଟିଏ ବନେଇବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୁଁ ଆଳୁକୁ କାଟି ନେଇଥିଲି। ତାପରେ ତାକୁ ଧୋଇ ଦେଇକି ଗୋଟେ କପଡ଼ାରେ ଶୁଖେଇଦେଲି। ପୁରା ଶୁଖା ହେଇଗଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ହାଲକା କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇ ନେଲି। ଏପଟରେ ବ୍ରେଡ଼କୁ ଗୁଣ୍ଡ କରିକି ରଖିଥିଲି। ସେ ଆଳୁକୁ ଦେଖନ୍ତୁ, ଏମିତି ମୋଡ଼ି ନେଲି, କଞ୍ଚିରେ ଫୁଟେଇ ଦେଇକି ସେ ବ୍ରେଡ଼ରେ ଗୋଳେଇ ଦେଲି। ଏମିତି ମୁଁ କେତେ ଗୁଡ଼ିଏ ରେଡ଼ି କରିନେଲି। ଦେଖନ୍ତୁ, ବ୍ରେଡ଼ରେ ଗୋଳେଇ ଦେଇକି ଆକୁ ଗରମ ତେଲରେ ପକାଇକି ଛାଣିନେଲି। ମୁଁ ତ ଏଇଟା କେବେ ବି ତିଆରି କରିନି, ଏଇଟା ଫାଷ୍ଟ ଟାଇମ୍ ପାଇଁ ତିଆରି କରିଛି। ଆପଣମାନେ କେବେ ତିଆରି କରିଛନ୍ତି କି ନାହିଁ? ଯଦି ତିଆରି କରିଛନ୍ତି, ଏହାର ନାଁଟା ଟିକେ କ'ଣ କମେଣ୍ଟରେ କହିବେ। ମୁଁ ୟାର ନାଁଟା କ'ଣ ଦେବି ଜାଣିପାରୁନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ଆଳୁରେ ଗୋଟେ ଚଟପଟା ରେସିପି ରେଡ଼ି ହେଇଗଲା। ଆପଣ ୟାକୁ ଚାଟ୍ ମସଲା, ପିଆଜ, ସସ୍ ସାଙ୍ଗରେ ଖାଇପାରିବେ।